ସ୍କ୍ରିନରେ ଦେଖୁଥିବା ଫଟୋଟି ଆପଣମାନଙ୍କୁ ନର୍ମାଲ ଲାଗୁଥାଇପାରେ, କିନ୍ତୁ ଫଟୋ ପଛର କାହାଣୀ ଶୁଣିଲା ପରେ ହୃଦୟ ଖୁସିରେ ଭରିଯିବ। ତେଣୁ ଧ୍ୟାନ ଦେଇ ଶୁଣନ୍ତୁ। ଘଟଣାଟି ହେଉଛି ଜାଗୁଆ ନାମକ ସ୍ଥାନର 12 କିଲୋମିଟର ଦୂରରେ ଅବସ୍ଥିତ ଖରବଡ଼ି ଗ୍ରାମର, ଯେଉଁଠାରେ ଜଣେ ବ୍ୟକ୍ତି ତାଙ୍କର ଗୋଟିଏ ଜମିକୁ ସେହି ଅଞ୍ଚଳର ଅନ୍ୟ ଜଣେ ବ୍ୟକ୍ତିଙ୍କୁ 10,000 ଟଙ୍କାରେ ବିକ୍ରି କରିଦେଲେ, ଯେଉଁଥିରେ ଗୋଟିଏ ବିଶାଳ ଆମ୍ବ ଗଛ ଥିଲା। କିଛି ଦିନ ପରେ ସେହି ନୂଆ ଜମି ମାଲିକ କାଠ ପାଇଁ ସେହି ବିଶାଳ ଆମ୍ବ ଗଛଟିକୁ କାଟିବା ପାଇଁ ଗଲେ। ଠିକ୍ ସେହି ସମୟରେ ଗ୍ରାମର ଚାରିଜଣ ବୃଦ୍ଧ ବ୍ୟକ୍ତି ତାଙ୍କୁ ସେହି ଗଛ କାଟିବା ପାଇଁ ମନା କଲେ। ଏହିପରି ତାଙ୍କ ମଧ୍ୟରେ ବାର୍ତ୍ତାଳାପ ହେଲା ଏବଂ ଜମି ମାଲିକ କହିଲେ, ମୋତେ ମୋର ଟଙ୍କା ଦେଇଦିଅନ୍ତୁ, ମୁଁ ଗଛ କାଟିବି ନାହିଁ। ଶେଷରେ ଚାରିଜଣ ବ୍ୟକ୍ତି ଜଣକା 2500 ଟଙ୍କା ଲେଖାଏଁ ଏକାଠି କରି 10,000 ଟଙ୍କା ଜମି ମାଲିକଙ୍କୁ ଦେଇଦେଲେ ଓ ସେହି ବିଶାଳ ଆମ୍ବ ଗଛଟିକୁ ମରଣ ମୁହଁରୁ ବଞ୍ଚାଇ ଦେଲେ। ଯେତେବେଳେ ସେହି ଚାରିଜଣ ବ୍ୟକ୍ତିଙ୍କୁ ଆମ୍ବ ଗଛଟିକୁ ବଞ୍ଚାଇବାର କାରଣ ପଚରାଗଲା, ସେମାନେ କହିଲେ, ଏହି ଆମ୍ବ ଗଛ ମୂଳେ ଆମ୍ଭେମାନେ ଛୋଟରୁ ବଡ଼ ହୋଇଛୁ, ତେଣୁ ଗଛଟିକୁ କିପରି କାଟିବା ପାଇଁ ଛାଡ଼ିଦେବୁ? ଏହି ଚାରିଜଣ ମହାନ ବ୍ୟକ୍ତିଙ୍କ ବିଷୟରେ ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ।